ଇହାଦେନୁ ଗଜଗଜେଇ ବସଲାନ ପୁରା ପଶ୍ଚିମ ଓଡ଼ିଶା। ସବୁଠାନେ ନୂଆଖାଇର ମହକ, ସମସ୍ତେ ନାଚ ଗାନାରେ ମସଗୁଲ, ଘରକେ ବି କୁନୁଆ ଧୀରେ ଧୀରେ ଅମରି ବସଲେନ। ଆମେ କୁଆରମୁଣ୍ଡାରେ ଅଛୁ ଆର୍ ଆମର ସାଙ୍ଗେ ଯେନ୍ କଳାକାର ମାନେ ଅଛନ୍ ତାଙ୍କର ପ୍ରତିକ୍ରିୟା ନେମା, କେନ୍ ହିସାବେ ସେମାନେ ପ୍ରାକ୍ଟିସ୍ କରୁଛନ୍ ପଚରାମା। ଯେଲେ ଆପଣ ଦେଖିବେ 2 ବର୍ଷ ଯେନ୍ କରୋନା ରହିଲା, ଟିକେ ଡ୍ୟାନ୍ସ ଫ୍ୟାନ୍ସ ସେତିକି ଭଲସେ ନାଇଁ ହେଇପାରିଥିବା, ଇଥର ପ୍ରାକ୍ଟିସ୍ ଜୋରସୋର?
ଏଥର ବହୁତ ଜୋରସେ ପ୍ରାକ୍ଟିସ୍ ଚାଲିছে। 2 ବରଷ ହେଲାନ କରି ନାଇଁ ପାରବାର ଭଲସେ, ତ ହେଇ ଚକ୍କରରେ ଆମକେ ମାନେ ଘରେ ବସି ବସିକିନା କରିକା ପଡୁଥିଲା ସବୁ। ଇ ବରଷଟା ପାଇଛୁ ଆମେ ଖୋଲା ଖୋଲା, ଆମର ନୂଆଖାଇ ମାଗେ ଏଥର ଡାକମୁ ଭଲସେ ଭଲସେ, ଏଥର ସେଲିବ୍ରେଟ୍ ହେବ ସବୁ।
ନାଚ ଗାନା କେନ୍ କେନ୍ ଗୀତରେ ଟିକେ ନାଚ ଗାନା କରୁଛନ୍ ଟିକେ କହିବେ?
ଆମର ଏଥର ଡାଲଖାଇ ହେଲା, ରସରକେଲି ହେଲା, ତାପରେ ଆମର କିନ୍ଦ୍ରି କିନ୍ଦ୍ରି ନାଚ ହେଲା, ସେଇ ସବୁ ଗାନାରେ ପ୍ରାକ୍ଟିସ୍ ଷ୍ଟାର୍ଟ କରୁଛୁ ସବୁ ଆମେ।
ଆପଣ କେନ୍ତା କରି ୱେଟ୍ କରୁଛନ୍? 2 ବର୍ଷ ନାଇଁ ଖାଇ ପାଇଥାଇ, ଏତ୍କି ଜୋରରେ ମାନେ ନୂଆଖାଇ ବି ନାଇଁ ହେଇପାରିଥି, ଏଥର ହଉଛେ, କେନ୍ତା ପ୍ରାକ୍ଟିସ୍ କରୁଛନ୍?
ଏଥରର 2 ବରଷ ହେଲାନ ଆମେ ନୂଆଖାଇ ନାଇଁ କରିଥାଉଁ ଭଲ୍ କରି, ଆମର୍ ଘରେ କୁନୁଆ ନାଇଁ ଆସି ପାରୁଥାଇ, ହେଥିଲାଗି ବୋଲିକି 2 ବରଷ ହେଲା ଆମେ କିଛି ନାଇଁ କରିପାରିଥାଇ। ବେଲେ ଏ ବର୍ଷ ଟିକେ ଭଲ୍ କରି ପ୍ରାକ୍ଟିସ୍ କର୍ମୁ ଆଉ ଭଲ୍ କରି ନୂଆଖାଇଟେ ଟିକେ ଭଲ୍ କରି କର୍ମୁ ବୋଲିକିରି ଭାବିଛୁ, ପ୍ରାକ୍ଟିସ୍ ମାନେ କରୁଛୁ।
ତୁମେ କେନ୍ କେନ୍ ଗାନାରେ ଇହାଦେ ପ୍ରାକ୍ଟିସ୍ କଲେନ?
ଏକେନ୍ ଡାଲଖାଇ, ରସରକେଲି ଆଉ କିନ୍ଦ୍ରି କିନ୍ଦ୍ରି ଗୀତି ନାଚ ହେଇଛେ। ଆଉ ଚାହୁଁଛୁ କି ଆଗକୁ ବି ଏଇଟା ଯାଉ। ଆମର ନୂଆଖାଇ 2 ବରଷ ହେଲା ବନ୍ଦ ହେଇଥିଲା, ତ ଏଖେନ୍ ଏଟା ଧୁମଧାମରେ ଆଉ ଥରେ ହେବା କହିକିନା ସବକର ଆଶା ଅଛେ।
ଯେନ୍ ବାଜା ମାନେ ଯେନ୍ ବଜାସନ୍, ଯେମାନେ କି ପଶ୍ଚିମ ଓଡ଼ିଶାର ଯେନ୍ ପହଚାନ ଆଏ ଗୋଟେ ବାଜା, ତାଙ୍କର ବି ପ୍ରତିକ୍ରିୟା ନେମା। ଯେଲେ ଆପଣ ଇ ବାଜା ବଜାସନ୍, ଗୋଡ଼ ତ ନାଇଁ ରଖିପାରେ, ଗୋଡ଼ ବି ତାମାନେ ନାଚି ବସସି, ଆପଣ କେନ୍ତା ଫିଲ୍ କରସନ୍, କେନ୍ତା ଭାବସନ୍? ଆପଣ ଯେଲେ ବଜା ବଜାସନ୍, କେନ୍ତା ଲାଗ୍ସି ଆପଣ?
ନାଚି ପାରୁ କି ନି? ନାଚି ତ ସବୁ ପାରୁ ଆମେ ବଜେଇକରି, ସମ୍ବଲପୁରୀ ହେଲା, ରସରକେଲି, ଡାଲଖାଇ ସବୁ ବଜେଇ ପାରୁ ଆମେ।
ନୂଆଖାଇ ଯେନ୍ ଆସିଛି, ଆପଣ ଯେନ୍ ଗଲା 2 ବର୍ଷ ହେଲା ନାଇଁ ହେଉଥାଇ, 2 ବର୍ଷ ଉତାରୁ ହେଇଥିଲେ, କେନ୍ତା ଆପଣ ମନାବେ, କେନ୍ତା ଖୁସ ଅଛନ୍ ଆପଣ?
ଖୁସ୍ ଅଛୁ। ହଁ, 2 ବରଷ ବନ୍ଦ ଥିଲା ତ ନୂଆଖାଇର, ଖୁସ୍ ଅଛୁ।
ଆପଣ କେନ୍ତା ଭାବୁଛନ୍?
ସେଇଟା ସେଇ ହିସାବରେ ଆଜ୍ଞା, ନୂଆଖାଇ 2 ବରଷ ବନ୍ଦ ଥିଲା, ଆମେ ତ ନାଚ ଡେଗା କି ବଜା ଫଜା କିଛି କରିପାରିଲୁନି। ତ ଆଜ୍ଞା ଇଏରେ ଆପଣ ଡାକିଲେ ବେଳେ ଆମେ ଆସିଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଯେନ୍ମାନେ ଅଛନ୍, ସ୍ଥାନୀୟ ଲୋକମାନେ ଅଛନ୍, ଯେନ୍ମାନେ କି ସବୁ ବର୍ଷ ନୂଆ ଯେତେବେଳେ ନୂଆଖାଇ ଆସି ସମସ୍ତେ ବହୁତ ଧୁମଧାମରେ ତାକେ ପାଳନ କରସନ୍, ସମସ୍ତେ କଳାକାର ଅଛନ୍, ସ୍ଥାନୀୟ ବାସିନ୍ଦା ବି ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଯେତେବେଳେ ଆଜ୍ଞା ଦେଖିବେ ନୂଆଖାଇଲେ ତିହାର ଆସି ଘର ଠାନୁ ମୂଲ କରି କରି ସବୁଆଡ଼େ ଗୋଟେ ମହକ ଚହକ ଲାଗ୍ସି, ସୁନ୍ଦରଗଡ଼ ଜିଲ୍ଲା ଭିତରେ ପଛେ ନାଇଁ ପଡ଼ି।
ହଁ, ଏଇଟା ସୁନ୍ଦରଗଡ଼ ଜିଲ୍ଲା କାଣା, ଆମର ପଶ୍ଚିମ ଓଡ଼ିଶା ପୁରା କେବେ ବି ତାର ମାନେ ପଛରେ ନାଇଁ ପଡ଼ିଥାଏ। ତ 2 ବରଷ ହେଲାନ ଆମର ନୂଆଖାଇ ଯେନ୍ ବନ୍ଦ ହେଇଯାଇଥିଲା ମଝିରେ ଟିକେ, ଆମକୁ ବହୁତ ଦୁଃଖ ଲାଗିଥିଲା। କିନ୍ତୁ ଏବେ ଯେନ୍ ନୂଆଖାଇଟା ଏବେ ଯେନ୍ ଏଇ ବର୍ଷ ତାର ମାନେ ହେଉଛି, ସମସ୍ତଙ୍କର ମନରେ ଖୁସିର ଲହର ଅଛି। ଛୁଆମାନେ ସମସ୍ତେ ନାଚ ଗୀତରେ ତାମାନେ କରିକିରି ମସଗୁଲ, କେନ୍ତା କରି ତାମାନେ ନୂଆଖାଇଟା ଯେନ୍ କଷ୍ଟରେ 2 ବରଷ ପାଲିଥିଲେ, ଏ ବର୍ଷ ତାମାନେ ସବୁ ଭୁଲିକିରି ଭଲ କରି ତାମାନେ କେନ୍ତା କରି ନୂଆଖାଇ ହେବା ବୋଲିକିରି ସମସ୍ତେ ଲାଗି ପଡ଼ିଛନ୍।
ଆଜ୍ଞା, ଆପଣ କେନ୍ତା ନାଚିଛନ୍, କେନ୍ତା ହିସାବେ ପ୍ରାକ୍ଟିସ୍ କରୁଛନ୍, କେନ୍ତା ମନାମା?
ଏଥର ବହୁତ ମଜାମସ୍ତି ହେବା ନୂଆଖାଇଟା। ଆଉ ଆମେ ଏତେ ମସ୍ତ, ମତଲବ ଆମର ମା କେ ମାନେ ସବୁ ଆମର ଓଡ଼ିଶାବାସୀ ସବକେ ମା ମାନେ ନୂଆଖାଇ ମାନସନ୍, ତ ହେଇ ହିସାବରେ ଆମେ ବି ନୂଆଖାଇ ଲାଗି ପ୍ରାକ୍ଟିସ୍ କରୁଛୁଁ, ସବୁ ତିଆରି କରୁଛୁଁ। ତ
ତୁମେ କେନ୍ କେନ୍ ଗୀତରେ ପ୍ରାକ୍ଟିସ୍ କରୁଛ?
ରସରକେଲି,
ରସରକେଲି ଆଉ
କିନ୍ଦ୍ରି କିନ୍ଦ୍ରି ନାଚ ଆଉ ନୂଆଖାଇ ଗୀତରେ ଡାନ୍ସ କରୁଛୁ।
ପ୍ରାକ୍ଟିସ୍ ଜୋରସୋର ହେଲାନ କି ଆଉ ବାକି ଅଛି? ଆଉ
ଜୋରସୋର ହଉଛି, ଚାଲୁଛି, ଆଉ କରତେ ଯିମା ଆଉ।
ହଁ, ମାନେ ଫାଇନାଲ ଦିନ ନାଚମା ଟିକେ?
ହଁ, ଟିକେ ଭଲସେ ନାଚମା ଫାଇନାଲ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସବ ଇହାଦେ ତିଆର ହେଉଛନ୍ ଆର୍ ଯେହେତୁ ହାତେର କମ୍ ସମୟ ରହିଲା, ସେଥିଲାଗି ଗାଁନୁ ସହର ସବୁଠାନେ ଇହାଦେ ପୁରା ପଶ୍ଚିମ ଓଡ଼ିଶାରେ ଇହାଦେ ଯେନ୍ ଚାଲିଛେ ନାଚ ଗାନା ଠାନୁ ମୂଲ କରିକରି ନୂଆଖାଇର ମହକ, ନୂଆଖାଇ ଲାଗି ଗଜଗଜଉଛେ ପୁରା ପଶ୍ଚିମ ଓଡ଼ିଶା। କୁଆରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।